ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଘୋଡ଼ାଂଶ ଛକରେ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଗାଡ଼ି ସହିତ ପିଟି ହେଲା ବାଇକ୍। ଦୁଇ ଯୁବକ ଗୁରୁତର। ଗୁରୁତରମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ନାଉଗାଁ ରୋହିଆ ଗାଁର ସିଦ୍ଧାନ୍ତ ସେଠୀ ଓ ନିଆଳି ସଡ଼ାସ ଗାଁର ଟୁକୁନା ସେଠୀ। ଗୁରୁତରମାନଙ୍କୁ ବିଧାୟକ ନିଜେ ନିଜ ଗାଡ଼ିରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଆଣି ଚିକିତ୍ସା କରାଇଥିଲେ।
ବିଧାୟକ ଯାଇଥିଲେ ଆମର ଘୋଡ଼ାଂଶ, ଯେଉଁ ନାଉଗାଁ ବ୍ଲକ ଘୋଡ଼ାଂଶରେ ଗୋଟେ ଭୋଜି ଥିଲା, ସେଠୁ ଫେରୁଥିଲେ। ଗୋଟେ କୁକୁର ତାଙ୍କ ଗାଡ଼ି ଆଗରେ ପାସ୍ କଲା, ସେ ଗାଡ଼ି ଅଟକେଇକି ଠିଆ ହେଇଗଲେ। ତା ଭିତରେ ଏମାନେ ଏ ଦୁଇ ଜଣ ଯେଉଁ ପୁରୀରୁ ଫେରୁଥିଲେ, ବହୁତ ସ୍ପିଡ଼ରେ ଆସୁଥିଲେ କି ବିଧାୟକଙ୍କ ଗାଡ଼ି ପଛପଟେ ନେଇକରି ଗାଡ଼ି ମାଡ଼ କଲେ। କଲେ ବୋଲି ଏତେ ଜୋରେ ମାଡ଼ କଲେ ଯେ ତାଙ୍କ କାଚ ଭାଙ୍ଗିକି ପଶିଗଲା ତା ଭିତରକୁ। ତାପରେ ବିଧାୟକ ବସିକିରି ଆସିକିରି ଆମେ ସେ ତାଙ୍କ ପଛେ ପଛେ ଆସୁଥିଲୁ ସବୁ, ଆମେ ଦୌଡ଼ା ଦୌଡ଼ି ଆଇଲୁ। ବିଧାୟକ ଆଉ କହିଲେ ନାଇଁ, ଆମ୍ବୁଲାନ୍ସ ଆସିଲେ ଡେରି ହେବ, ନିଜେ ତାଙ୍କୁ ଗାଡ଼ିରେ ବସେଇ ଆଣିକିରି ଜଗତସିଂହପୁର ମେଡ଼ିକାଲକୁ ଆଣିକି ଆସିଲେ। ଆମେ ସମସ୍ତେ ଆସିଲୁ ସେଇଠୁ। ଆଉ ଆସି ତାଙ୍କୁ ସାଙ୍ଗେ ସାଙ୍ଗେ ଇଏ କରି ସିଟି ସ୍କାନ୍ ହେରିକା ସବୁ କରିକିରି ସେ ଭଲ ରହିଲେ। ତାଙ୍କ ବିଧାୟକ ଘରକୁ ଗଲେ। ଆଉ ଆମେ ଅପେକ୍ଷା କରିଛୁ, ତାଙ୍କ ଘର ଲୋକ ଆସିଲେ ତାଙ୍କୁ ଇଏ କରିକି ଆମେ ଘରକୁ ଯିବୁ। ବିଧାୟକଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ, କାରଣ ଆଉ ଅନ୍ୟ ଗାଡ଼ି ହେଇଥିଲେ ହୁଏତ ତାଙ୍କୁ ଛାଡ଼ିକି ସେମାନେ ପଳେଇ ଆସିଥାନ୍ତେ। ତେଣୁ ବିଧାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।